Tara, Tara, are you okay? Tara, ମତେ ଦେଖ।
Thank you.
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଏ ଘର ଭିତରେ ରହିଲ କେମିତି?
ମୁଁ ନିଜେ ବି ଜାଣିନି ଡୋର୍ କେମିତି ଲକ୍ ହେଇଗଲା। ହୁଏତ କାକା ଗଲାବେଳେ ଡୋର୍ ଦେଇ ଦେଇ ପଳେଇଥିବେ।
ନାଇଁ ନାଇଁ, ଆକ୍ଚୁଆଲି ସେମିତି ହେଇପାରିବନି। ମୁଁ ଯେତିକି ଜାଣିଛି ଏ ଡୋର୍ ଟିକେ ପ୍ରୋବ୍ଲେମ୍ ଅଛି, ତ ଅଟୋମେଟିକାଲି ଲକ୍ ହେଇଯାଇଥିବ।
ଠିକ୍ ଟାଇମ୍ରେ ବି ମୋ ମୋବାଇଲ ଡେଡ୍ ହେଇଗଲା। Thank ଗଡ୍ ତମେ ଆସିଲ ବୋଲି, ନହେଲେ ଯେ ମୋର କ'ଣ ହେଇଥାନ୍ତା।
ହଉ ଛାଡ଼ ସେ କଥା, ଏବେ ଚାଲ।
ଅପା, କ'ଣ ହେଇଛି? ବଡ଼ ଅପା ଆମ ସମସ୍ତଙ୍କୁ ଏଠିକି ଡାକିଛନ୍ତି କ'ଣ ପାଇଁ?
ମୁଁ ବି ତୋତେ ସେଇ କଥା ପଚାରିଥାନ୍ତି। ଅପା ଆମ ସମସ୍ତଙ୍କୁ କାହିଁକି ଡାକିଛନ୍ତି?
କ'ଣ ଆଉ ହେଇପାରେ? ମୋତେ ଯାହା ଲାଗୁଛି କିଛି ଗୋଟେ ବଡ଼ ଧରଣର ଧମାକା ହେଇପାରେ।
ବଡ଼ ଧମାକା? ତାରା ଆଉ କିଛି ଭୁଲ କରିଦେଲା କି? ହେ ଭଗବାନ, ସେମିତି କିଛି ବି ନ ହେଇଥାଉ। ତୁଷାର, ତାରା ତ ମନା କରୁଛି କି ସେ କିଛି ବି ଭୁଲ କରିନି, ତାହେଲେ ବଡ଼ ମା କାହିଁକି ସମସ୍ତ?
ଆରେ ବାବା, ତମେ କାହିଁ ବ୍ୟସ୍ତ ହେଉଛ? ବଡ଼ ମା ଆସନ୍ତୁ ନା, ତାପରେ ଅଟୋମେଟିକଲି ଜଣାପଡ଼ିଯିବ ଯେ ମ୍ୟାଟରଟା କ'ଣ।
ହେଲେ ତୁଷାର, ମୋତେ ବହୁତ ଡର ଲାଗୁଛି।
ତାରିଣୀ, ସବୁ କଥାକୁ ପଜିଟିଭଲି ନିଅ, ତମେ ନେଗେଟିଭରେ କାହିଁ ଭାବୁଛ?
ବାସ୍ ଭଗବାନ କରନ୍ତୁ ସେମିତି କିଛି ଗଡ଼ବଡ଼ ନ ହେଇଥାଉ।
କ'ଣ ହେଇଛି ଦେଢ଼ଫୁଟିଆ? ଏ ମିଟିଂ ତମ ପାଇଁ ନୁହଁ ତ?
ପିଇସୀମା ଆଉ ଷ୍ଟୋର ରୁମ୍ କଥା ଜାଣି ଦେଇନାହାନ୍ତି ତ? ମୁଁ କ'ଣ କଲି କି?
ସେ କଥା ତ ପିଇସି ମା ଆସିଲେ ଜଣାପଡ଼ିବ। ଯଦି ତମେ ସେମିତି କିଛି କରିଛ ତାହେଲେ ଏବେଠୁ ସରେଣ୍ଡର କରିଯାଅ, ହୁଏତ ପନିସମେଣ୍ଟ ଟିକେ ରିଲାକ୍ସ ହେଇପାରେ।
ଆରେ ୟାର, ବଡ଼ ଅଜବ ମଣିଷ ତମେ। ମୁଁ କିଛି ଭୁଲ କରିନି, ସରେଣ୍ଡର କ'ଣ ପାଇଁ କରିବି?
ଠିକ୍ ଅଛି, ଦେଖ ମୁଁ ଆଉ ଥରେ ବି କହିଦେଉଛି, ଏବେ ବି ତମ ପାଖରେ ସମୟ ଅଛି।
ଓହୋ, ଦୟାକରି ଟିକେ ଚୁପ୍ ରହିବ କି? ସରି ସରି। ଏ ଖଡ଼ୁସ ମୋ ପିଛା ଛାଡ଼ିବେନି, ଯେତେବେଳେ ଦେଖ ଖାଲି ପଛରେ ପଡ଼ିଥିବେ। ହଉ ରେ ପୁଅ, ତୋ ଯିବନି।
ମୁଁ ତମ ସମସ୍ତଙ୍କୁ ଏଇଥିପାଇଁ ଡାକିଛି କାରଣ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଯେଉଁଟାକି ସମସ୍ତଙ୍କ ଉପସ୍ଥିତିରେ ନିହାତି ହେବା ଦରକାର।
ମୋହିନୀ ଠିକ୍ କଥା କହୁଛି। ଯେଉଁ କଥାଟା ସେ କହିବା ପାଇଁ ଚାହୁଁଛି ଏଇଟା ସମସ୍ତଙ୍କ ସାମ୍ନାରେ ନ କହିଲେ ଭୁଲ ହେଇଯିବ।
ମୁଁ କିଛି ନିଷ୍ପତ୍ତି ନେଇଛି ତାରିଣୀ ପାଇଁ, ଆଉ ମୁଁ ଜାଣିଛି ତାରିଣୀ ମୋ କଥାକୁ କେବେ ବି ଅବମାନନା କରିବନି। ଘରର ପରମ୍ପରା ଅନୁସାରେ ଘରକୁ ନୂଆ ବୋହୂ ଆସିଲେ ସେ ସମସ୍ତଙ୍କୁ ନିଜ ହାତରେ କିଛି ମିଠା ତିଆରି କରି ଖୁଆଏ। ହେଲେ ବାହାଘରର ଏତେ ଦିନ ବିତିଗଲା ପରେ ବି ସେ ପରମ୍ପରା ଆଜି ଯାଏ ପାଳନ ହେଇନି। ତେଣୁ ମୁଁ ଚାହୁଁଛି ତାରିଣୀ ଆଜି ତା ନିଜ ହାତରେ ଆମ ସମସ୍ତଙ୍କ ପାଇଁ ଡିନର ତିଆରି କରୁ, ତା ସହିତ ତା ନିଜ ହାତରେ କ୍ଷୀରି ତିଆରି କରି ଆମ ସମସ୍ତଙ୍କୁ ଖୁଆଉ।
ଆଉ ଆଜି ଡିନରର ମେନୁଟା ଯାହା ହେବ ସେଇଟା ତାରିଣୀ ପସନ୍ଦର ହେବ।
ହଁ ମା ତାରିଣୀ, ଆଜି ତ ହାତ ତିଆରି କ୍ଷୀରିର ମିଠାରୁ ହିଁ ଜଣାପଡ଼ିବ ତୁ ଏ ଘରକୁ କେତେ ଖୁସି ନେଇକି ଆସିଛୁ।
ହେଲେ ପିଇସିମା, ଭାଉଜ ତ ସେଦିନ କ୍ଷୀରି ବନେଇଥିଲେ।
ହଁ, କରିଥିଲା, କିନ୍ତୁ ତୁଷାର ସେଦିନ ଯାହା କଲା, ଛାଡ଼।
ଆରେ ବାह, ଏଇଟା ତ ବହୁତ ଭଲ କଥା। ଏଇ ବାହାନାରେ ତାରିଣୀର ମନପସନ୍ଦ ଖାଇବା ଆମ ସମସ୍ତଙ୍କୁ ଖାଇବାକୁ ମିଳିବ।
ମୋ ବୋହୂ ହାତ ରନ୍ଧା ଖାଇବାକୁ ମିଳିବ।
ଆଉ ଠିକ୍ 8ଟା ବେଳେ ଡାଇନିଂ ଟେବୁଲ ପାଖରେ ଆମେ ସମସ୍ତେ ଦେଖା ହେବା।
ଖୁଡ଼ି, ଟିକୁ ମାମୁଙ୍କ ଝିଅ ବାହାଘରରୁ ମୁଁ ଭାବୁଥିଲି ଟଙ୍କା ପଠେଇଦେଲେ ଭଲ ହେବ।
ନାଇଁ ରାକେଶ, କଥାଟା ଖରାପ ହେବ। ଆଉ ଏଇଟା ତାଙ୍କର ପ୍ରଥମ ବାହାଘର। ମୋତେ ଲାଗୁଛି ଟଙ୍କା ନ ଦେଇକି କିଛି ଗୋଟେ ଗହଣା ଦେଇଦେଲେ ଭଲ ହୁଅନ୍ତା।
ହଉ, ଠିକ୍ ଅଛି।
ଜେଜେମା, ଦେଖ କ'ଣ ଏସବୁ।
ଆରେ ବାବା, ଏତେ ସବୁ ମେଡ଼ିସିନ କାହାର?
ଆଉ କାହାର ହବ, ତାରାର। ଯୋଉଦିନ ତା ଦେହ ଖରାପ ଥିଲା ତାକୁ ପାଟି କଲି, ଗୋଟେ ଦୁଇଟା ମେଡ଼ିସିନ ଖାଇଛି, ଆଉ ସବୁ ମେଡ଼ିସିନ ଯେମିତି ଥୁଆ ହବ କଥା ସେମିତି ଥୁଆ ହେଇଛି।
କ'ଣ ଏ ପିଲାଟାକୁ କହିବ? ଆରେ ଟିକେ ଯେମିତି ଦେହ ଭଲ ହେଇଯାଉଛି, ମେଡ଼ିସିନ ମେଡ଼ିସିନ ବାଟରେ ଆଉ ସିଏ ତା ବାଟରେ।
ମୁଁ ସେଦିନ ତମକୁ ଏକଥା କହିନଥିଲି ଖୁଡ଼ି?
ବାପା, ତାକୁ ଯେତେ କହିଲେ ବି ସେ ବୁଝିବନି। ଯଦି ତାର ମେଡ଼ିସିନ ଖାଇବାର ନଥିଲା, ମେଡ଼ିସିନ ଆଣୁଥିଲୁ କ'ଣ ପାଇଁ? ଆଉ ଏଥର ତା ଦେହ ଖରାପ ହେଲେ ବାପା, ସତ କହୁଛି, ଡକ୍ଟର ପାଖକୁ ତାକୁ ନେଇକି ଟୋଟାଲ ଯିବିନି।
ତୁ ନବୁନି କଣ ଗାଁ ବାଲା ସାଙ୍ଗରେ ନେଇକି ଯିବେ? ଚୁପ୍ କାହିଁକି ଅଛୁ? ଆଁ, କହୁନୁ, କଣ ଗାଁ ବାଲା ନେଇକି ଯିବେ?
ମୁଁ କ'ଣ ପାଇଁ ନେଇକି ଯିବି? ତମ ଝିଅ କଥା ମାନିବନି, ସେଥିପାଇଁ ମୁଁ ଦାୟୀ।
ଓହୋ ବୀର, କାହିଁକି ଏମିତି ପାଗଳାଙ୍କ ଭଳିଆ ହଉଛୁ କହିଲୁ? ତୁ କ'ଣ ଜାଣିନୁ ତାରା କଥା?
ଜେଜେମା, ସବୁ କଥାରେ ତାକୁ ହାଲକା ଛାଡ଼ିଦେବରେ ତା ମୁହଁ ବଢ଼ିଗଲାଣି। ଏବେ ତାକୁ ଟିକେ ଆପଣ ନାଲି ଆଖି ଦେଖାନ୍ତୁ।
ହଉ ହେଲା ବାବା ହେଲା, ସିଏ ଆଗ ତାରିଣୀ ଘରୁ ଆସୁ।
ଖୁଡ଼ି, ଟିକେ ତାରିଣୀକୁ ଫୋନ୍ କରି ପଚାରିଲେ ତାରା ଦେହ କେମିତି ଅଛି ଆଉ ସେ କେମିତି ଅଛି।
ଜେଜେମା, ଲାଉଡ ସ୍ପିକରଟା ଅନ୍ କର।
ହଉ।
ହ୍ୟାଲୋ ଜେଜେମା, ପ୍ରଣାମ।
ପ୍ରଣାମ ମା, କେମିତି ଅଛୁ ତୁ?
ମୁଁ ବହୁତ ଭଲ ଅଛି ଜେଜେମା। ଆଉ ସମସ୍ତେ?
ଆମେ ସମସ୍ତେ ଭଲ ଅଛୁ ରେ ମା।
ମୋର ତମମାନଙ୍କ କଥା ବହୁତ ମନେ ପଡ଼ୁଛି ଜେଜେମା।
ଆମର ବି ତୋ କଥା ଆମ ସମସ୍ତଙ୍କର ବହୁତ ମନେ ପଡୁଛି।
ଖୁଡ଼ି, ତମ ଦେହ କେମିତି ଅଛି?
ଭଲ ଅଛି ରେ ମା। ଆଉ ତାରା, ତାରା କୁଆଡ଼େ ଯାଇଛି? ତା ଦେହ ଭଲ ଅଛି ତ?
ତାରା ବି ଭଲରେ ଅଛି।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତମ ଦି ଭଉଣୀଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ।
ଜେଜେମା, ଆପଣ ଗୋଟେ କଥା ଜାଣିଛନ୍ତି?
ହଁ ମା, କହ।
ଆଜି ବଡ଼ ମା ମୋତେ କହିଛନ୍ତି ମୁଁ ମୋ ନିଜ ହାତରେ କିଛି ମିଠା ବନେଇକି ସମସ୍ତଙ୍କୁ ଖୁଆଇବି, ଆଉ ତା ସହିତ ମୋ ମନପସନ୍ଦର ଡିନର ବି।
ଆରେ ବାह, ଇଏ ତ ଭାରି ବଢ଼ିଆ କଥା। ଆଉ ଏଇ ମିଠା ତିଆରି ପରମ୍ପରାଟା ତ ସବୁଆଡ଼େ ଅଛି। ଘରକୁ ଯେତେବେଳେ ନୂଆ ବୋହୂ ଆସେ, ସେ ପ୍ରଥମ କରି ସମସ୍ତଙ୍କ ପାଇଁ କିଛି ନା କିଛି ମିଠା ଜିନିଷ ତିଆରି କରି ସମସ୍ତଙ୍କୁ ଖୁଆଏ। ଶୁଣ ମା, ସବୁବେଳେ କିନ୍ତୁ ଗୋଟେ ଜିନିଷ ମନେ ରଖିଥିବୁ, ସବୁ ଝିଅଙ୍କ ଭାଗ୍ୟରେ ଏମିତି ଶାଶୁଘର ମିଳେନି ଲୋ ମା। କଥାରେ ଅଛି, ଘର କରିଥିଲେ ପଥର ପଡ଼ିଲେ ବି ସହିବାକୁ ପଡ଼େ। ଶୁଣ ମା, କେବେ ବି କାହାକୁ କିଛି ଜବାବ ଦେବୁନି, ନହେଲେ ସମସ୍ତେ କହିବେ ଜମା ବି ଭଲ ପିଲା ନୁହେଁ। ମୁହଁ ମୁହେଁ ସମସ୍ତଙ୍କୁ ଜବାବ ଦେଉଛି। ଶୁଣ ମା, ସମସ୍ତଙ୍କ ମନ ନେଇକି ଚଳିବୁ, ତାହେଲେ ଯାଇକି ସମସ୍ତଙ୍କଠୁ ସ୍ନେହ ଆଦର ପାଇବୁ।
ଆଜ୍ଞା ଜେଜେମା। ଜେଜେମା, ଆଉ ଗୋଟେ କଥା ଜାଣିଛ? ତମେ ଆଉ ଖୁଡ଼ି ମୋତେ ଯାହା ବି ରୋଷେଇ ଶିଖେଇଛ ନା, ମୁଁ ଆଜି ଡିନରରେ ସେସବୁ ଆଇଟମ୍ ବନେଇବି।
ସତରେ ମା?
ହଁ ଜେଜେମା, ତମେ ଶିଖେଇଥିବା ମସଲା ବାଇଗଣ ବି। ଆଉ ଖୁଡ଼ି, ତମେ ଯେଉଁ ମୋତେ ବଟର ପନିର ଶିଖେଇଥିଲ, ମୁଁ ଆଜି ବଟର ପନିର ବି ବନେଇବି।
ବୁଝିଲୁ ନା ମା, ବହୁତ ଭଲ ଭାବରେ ବଟର ପନିର ତିଆରି କରିବୁ, ଯେମିତି ତୋ ଖୁଡ଼ିର ନାଁ ରଖିବୁ।
ହଁ ଖୁଡ଼ି, ନିଶ୍ଚୟ। ଆଉ ଜାଣିଛ, ମୁଁ ତାରା ପାଇଁ ଯେଉଁ ସ୍ପେଶାଲ କ୍ଷୀରି ବନାଏ, ମୁଁ ଆଜି ସେ କ୍ଷୀରି ବି ବନେଇବି।
ମୁଁ ଜାଣିଛି ମୋ ଝିଅ ସବୁ ଜିନିଷ ଭଲରେ ରୋଷେଇ କରିବ।
ଆଚ୍ଛା ଦାଦା, ବୀର ନାହିଁ କି?
ତୋର କ'ଣ ଆମ କଥା ମନେ ପଡୁଛି? କାହିଁ ପଚାରୁଛୁ? ଏବେ ତୋ ପାଖରେ ତାରା ଅଛି ନା।
ନାଇଁ ବୀର, ସେମିତି କିଛି ବି ନାହିଁ। ତୁ ତ ଜାଣିଛୁ ନା, ଶାଶୁ ଘରକୁ ଆସିଲା ପରେ ଏଠି କେତେ କାମ।
ଥାଉ ଥାଉ, ଆଉ କିଛି କହିବା ତୋର ଦରକାର ନାହିଁ।
ଆଚ୍ଛା ଠିକ୍ ଅଛି, ତୁ ଆଉ ମନ ଦୁଃଖ କରନା। ଯେବେ ତାରା ଏଠୁ ଯିବ ନା, ମୁଁ ତୋ ପାଇଁ ତୋ ଫେଭରେଟ୍ ଚକୋଲେଟ୍ ପଠେଇବି।
ହଉ ହଉ, ଠିକ୍ ଅଛି ତାହେଲେ।
ଆଚ୍ଛା ଜେଜେମା, ମୁଁ ଏବେ ଫୋନ୍ ରଖୁଛି, ମୁଁ ଯାଉଛି, ମୋର ଟିକେ କାମ ଅଛି।
ହଉ ମା, ରଖୁଛି। ହେ ପ୍ରଭୁ ଜଗନ୍ନାଥ, ମୋ ତାରିଣୀକୁ ସବୁବେଳେ ଭଲରେ ରଖିଥାନ୍ତୁ। କେବେ ବି ମୋ ତାରିଣୀ ଆଖିରେ ଲୁହ ନ ଆସୁ ପ୍ରଭୁ। ସବୁବେଳେ ତା ସଂସାରକୁ ଘଣ୍ଟ ଘୋଡ଼େଇକି ରଖ।
ମୋ ଦିଦି ଆଉ ମୁଁ ପ୍ରମିସ୍ କରିଥିଲୁ କେହି କାହାକୁ ଛାଡ଼ି କୁଆଡ଼େ ବି ଯିବୁନି, ସବୁବେଳେ ପାଇଁ ଆମେ ଦୁହେଁ ଏକାଠି ହେଇ ରହିବୁ। ହେଲେ ଆଜି ମୋ ପାଖରେ ମୋ ଦିଦି ନାହିଁ। 2 ଦିନ ପାଇଁ ତ ମୁଁ ଏ ଘରେ କୁଣିଆ, କାଲି ସକାଳେ ମୁଁ ଚାଲିଯିବି। କିଏ ଜାଣେ ଦିଦି ସାଙ୍ଗରେ ମୋର ଆଉ ଦେଖା ହବ ନା ନାହିଁ।
ଓଏ ଦେଢ଼ଫୁଟିଆ, ତମେ ଏଠି କ'ଣ କରୁଛ? କଥା କ'ଣ ଦେଢ଼ଫୁଟିଆ, ଆଜି କିଛି କହିବନି? କ'ଣ ହେଇଛି?
ମୁଁ କ'ଣ ପାଇଁ ତମକୁ କହିବି? ମୁଁ ଯାହା ଚାହୁଁଛି ତମକୁ କହିଲେ ତମେ କ'ଣ କରିପାରିବ କି?
ନାଇଁ ରେ ବାବା ନାଇଁ, ଅତୃପ୍ତ ଆତ୍ମାମାନଙ୍କର ଇଚ୍ଛା ମୁଁ ପୂରଣ କରିପାରିବିନି।
ଏ ଘର ଭିତରେ ରହିକି ମଣିଷ ପୁରାପୁରି ବୋର୍ ହେଇଗଲାଣି।
ଇଚ୍ଛା ତ ହେଉଛି ବାହାରକୁ ଯାଆନ୍ତି, ଆଇସ୍କ୍ରିମ୍ ଖାଆନ୍ତି, ଗୁପଚୁପ୍ ଖାଆନ୍ତି, ଖୋଲା ଆକାଶ ତଳେ ଉଡ଼ି ବୁଲାନ୍ତି।
ଆଇଡ଼ିଆ କିଛି ଖରାପ ନୁହଁ, ଯାଉନ ବୁଲାବୁଲି କରିକି ଆସିବ। ତମକୁ କ'ଣ କିଏ ମନା କରୁଛି?
ତରୁଣ, ଚାଲ ନା ସାଙ୍ଗ ହେଇକି ଯିବା।
ନୋ ନୋ ନୋ, thanks, ମୁଁ ଯାଇପାରିବିନି।
ତରୁଣ ପ୍ଲିଜ୍ ଚାଲ ନା, ଆଜିର ଟ୍ରିଟ୍ଟା ମୋ ତରଫରୁ, ପ୍ଲିଜ୍ ମନା କରନି।
ଓକେ ଓକେ, ଠିକ୍ ଅଛି, ତାହେଲେ ଯିବା ଆଉ।
ଏ ଦି ଜଣ କୁଆଡ଼େ ଯିବା ପାଇଁ ପ୍ଲାନ୍ କରୁଛନ୍ତି?
ଆରେ ଠିଆ ହେଇକି କାହିଁ ରହିଲ, ଚାଲୁନ।
ହଁ ଚାଲ।
କୁଆଡ଼େ ବାହାରୁଛ ତମେ ଦି ଜଣ?
ଜିଜୁ, ଆମେ ନା ଟିକେ ବାହାରକୁ ଯିବା ପାଇଁ ପ୍ଲାନ୍ କରୁଛୁ।
ଭାଇ, ତୁ ବି ଆମ ସାଙ୍ଗରେ ଯିବୁ କି?
ନାଇଁ, କିଛି ଦରକାର ନାହିଁ। ଚୁପଚାପ ଘରେ ରୁହ। ତମ ଦି ଜଣଙ୍କ ଭିତରୁ କେହି ବି କୁଆଡ଼େ ଯାଇପାରିବନି, ହେଲା?
ଭାଇ ପ୍ଲିଜ୍।
ପ୍ଲିଜ୍ କ'ଣ? କିଛି ବି ଶୁଣାଯିବନି। ତରୁଣ, ବଡ଼ ମା ଆଉ ଜେଜେବାପା ଜାଣିଲା ପରେ କ'ଣ ହବ ତୁ ନିଜେ ଜାଣିପାରୁଛୁ ତ?
ଭାଇ, ସେମାନେ ଦୁଇ ଜଣ ଜାଣିଲେ ସିନା କିଛି କହିବେ, ଆଉ ଯଦି ନ ଜାଣନ୍ତି?
ମାନେ?
ମାନେ ମୋ କହିବା କଥା ହେଲା, କଥାଟା କେବଳ ଆମ ତିନି ଜଣ ଭିତରେ ସିକ୍ରେଟ୍ ରହିବ, ଆଉ କେହି ଜାଣିବେନି।
ହଁ ଜିଜୁ।
ଆରେ ତମ ଦି ଜଣଙ୍କ ମୁଣ୍ଡ ଖରାପ ହେଇଗଲା ନା କ'ଣ? ତମ ଦି ଜଣ କ'ଣ କହୁଛ ନିଜେ ଜାଣିପାରୁଛ ତ? ଶୁଣ, ମୁଁ ମନା କଲି ମାନେ କେହି ବି କୁଆଡ଼େ ଯାଇପାରିବନି। ତରୁଣ ଭାଇ, ତୁ ଭଲ ଭାବେ ଜାଣିଛୁ ଜେଜେବାପା ଆଜି ଆମ ସମସ୍ତଙ୍କୁ କହିଛନ୍ତି ଠିକ୍ 8ଟା ବେଳେ ଡାଇନିଂ ଟେବୁଲରେ ସମସ୍ତେ ଜଏନ୍ କରିବେ। ଆଉ ଆଟ୍ the final moment ଯେତେବେଳେ ତମେ ଦି ଜଣ ସେଠି ନଥିବ କ'ଣ ହବ ବୁଝିପାରୁଛ ତ? ୟାର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋ ଭାଇଟା ପରା, ମୋ କଥା ମାନ। ଆଜି ତମେ ଦି ଜଣ କୁଆଡ଼େ ବି ଯାଅନି, ଚୁପଚାପ ଯାଇ ରୁମ୍ରେ ବସ, ଯାଅ।
ଜିଜୁ, ଆମେ ନା ତା ଆଗରୁ ଫେରି ଆସିବୁ।
ତାରା ପ୍ଲିଜ୍ ମୋ କଥା ମାନ ଆଉ ଯାଇ ରୁମ୍ରେ ବସ ପ୍ଲିଜ୍। ହେ ଭଗବାନ, ଏଇ ଦି ଜଣଙ୍କୁ ଜମାରୁ ପାରି ହବନି।
ମଜା ଆସିଗଲା ତରୁଣ।
ମଜା ପରେ କରିବ, ପ୍ରଥମେ ମୁଣ୍ଡ ଭିତରକୁ ଆଣ। ଜାଣିପାରୁନ କି ବାହାରେ ଗାଡ଼ି ମଟର ସବୁ ଯିବା ଆସିବା କରୁଛି?
ଆରେ ୟାର କିଛି ହବନି, ଯେତିକି ଦିନ ରହିବ ଲାଇଫକୁ ଫୁଲି ଏନ୍ଜୟ କରିବ।
ଯାହା ଜଣାପଡ଼ୁଛି ଆଜି ତ ମୋତେ ମାରିକି ହିଁ ରହିବ।
ମାନେ?
ଏକରେ ତ ଲୁଚି ଲୁଚି ଆସିଛେ, ସେଥିରେ ତମର ପୁଣି ଏ ନଖରାମି।
ତମେ ମୁଡଟା ନା ପୁରା ଅଫ୍ କରିଦବ।
ଆଚ୍ଛା ମୋତେ ଗୋଟେ କଥା କୁହ, ଏବେ ଆମେ ଯିବା କୁଆଡ଼େ?
ରାସ୍ତା କେତେ କୁଆଡ଼େ ପଡ଼ିଛି, ଯୁଆଡ଼େ ମନ ହବ ସେଇଠି ଯିବା।
ତାରା, ତମେ ଭଲ ଭାବରେ ଜାଣିଛ, ଠିକ୍ 8ଟା ବେଳେ ଯଦି ଆମେ ଘରେ ନ ପହଞ୍ଚିବା ତାହେଲେ ଜେଜେବାପା ଆମର କ'ଣ କରିବେ?
ଜାଣିଛି ୟାର। ତା ଛଡ଼ା ତରୁଣ, ତମେ ଗୋଟେ କଥା ଜାଣିଛ?
କ'ଣ?
ମୋର ଆଉ ମୋ ଦିଦିର ଯେତେବେଳେ ମନ ହୁଏ ଆମେ ଏମିତି ବାହାରକୁ ଆସି ମଜା କରୁ, ଢେର ସାରା ଖାଉ ଆଉ ମନ ନ ଭରିଲା ପର୍ଯ୍ୟନ୍ତ ସେମିତି ବୁଲୁଥାଉ। ସତ କଥା କହିବାକୁ ଗଲେ ତରୁଣ, ଯୋଉ ମଜା ଖୋଲା ଆକାଶ ତଳେ ଅଛି ନା, ସେ ମଜା ଫାଇଭ୍ ଷ୍ଟାର ହୋଟେଲରେ ଜମାରୁ ବି ନାହିଁ। ମାନୁଛି ଏ ଖୋଲା ଆକାଶଟା ତମ ଟାଇପ୍ର ନୁହଁ, କିନ୍ତୁ ଥରେ ମୋ ସାଙ୍ଗରେ ଆମ ଟାଇପ୍ର ମଜା କରିକି ଦେଖ, ତମେ ସବୁ କିଛି ଭୁଲିଯିବ।
ତାହେଲେ ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଗୋଟେ ଦିନ ପୁରା ଛୁଟି ନେଇକି ଆସିବି ଆଉ ତମ ସାଙ୍ଗରେ ବୁଲିବି।
ତାରିଣୀ